ମାଛ ଗବେଷଣା କ୍ଷେତ୍ରରେ ସାରା ଦେଶକୁ ଅନୁଗୁଳ ମାଟିର ଅବଦାନ। ସଫଳ ହୋଇଥିଲା କୃତ୍ରିମ ଯାଆଁଳା ପ୍ରଜନନ। ଐତିହାସିକ ସ୍ଥଳର ମାନ୍ୟତା ପାଇଥିଲା ନାରଣ ସାଗର। ହେଲେ ବିଡ଼ମ୍ବନା, ଏହି ଐତିହାସିକ ପୋଖରୀ ଆଜି ଅବହେଳିତ। ବିକାଶର ଲମ୍ବା ଚଉଡ଼ା ଯୋଜନା ଭିତରେ ସୀମିତ ରହିଯାଇଛି ପୋଖରୀର ବାସ୍ତବ ବିକାଶ। ଆଜିକୁ ପ୍ରାୟ 6 ଦଶନ୍ଧି ତଳେ ମତ୍ସ୍ୟଚାଷୀ ଯାଆଁଳା ଚାଷ ପାଇଁ ପ୍ରାକୃତିକ ଉପାୟରେ ନିର୍ଭରଶୀଳ ଥିଲେ। ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ଚାରିଆଡ଼େ ବହୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଶେଷରେ 1957 ମସିହା ଜୁଲାଇ 10 ତାରିଖରେ ବୈଜ୍ଞାନିକମାନଙ୍କ ଗବେଷଣା ସଫଳ ହୋଇଥିଲା।
ମୁଁ ମୋର ଜାଣିବାରେ ଯେ ପ୍ରଥମ ବ୍ରିଡ଼ିଂ ହେଇଥିଲା। ଭାରତ
ଭାରତବର୍ଷର ପ୍ରଥମ ଥର ବ୍ରିଡ଼ିଂ କିଏ ବ୍ରିଡ଼ିଂ କରିଥିଲେ, କେମିତି ଆସିକି କରିଥିଲେ?
ହୀରାଲାଲ ଚୌଧୁରୀ।
କିଏ?
ହୀରାଲାଲ ଚୌଧୁରୀ।
ସେ କୋଉଠିକାର ଲୋକ?
ସେ ଭୁବନେଶ୍ୱର ଲୋକ।
ଆଚ୍ଛା, ସେ ଆସିକି ପ୍ରଥମେ ବ୍ରିଡ଼ିଂ କରିଥିଲେ ଭାରତବର୍ଷରେ। ସେଥିପାଇଁ କିଛି ନୂଆ ପଦକ୍ଷେପ ନିଆହେଉଛି କି ଏଠି ସରକାରଙ୍କ ତରଫରୁ?
ଏଇ ତ ଆରମ୍ଭ ଚାଲିଛି ଆଉ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏଠି?
ଏଠି ବ୍ରିଡ଼ିଂ ଯେଉଁ ଆମର ବ୍ରିଡ଼ିଂ ପଲ୍ ଏଗୁଡ଼ାକ ସବୁ ମରାମତି ହେଉଛି। ମରାମତି ହେଲା। ତାପରେ ବ୍ରିଡ଼ିଂ ଟ୍ୟାଙ୍କ ରିନୋଭେସନ୍ ହେଉଛି। ନର୍ସରୀ ରିନୋଭେସନ୍ ହେଇଛି। ଏସବୁ କାମ ଚାଲିଛି। ଆଉ ତାପରେ ସେପଟେ ରହିଲା ପୋଖରୀ ନର୍ସରୀ ରିନୋଭେସନ୍ ହେବାର ପ୍ରପୋଜାଲ୍ ଅଛି। ଆଉ ତାପରେ ଟ୍ରେନିଂ ସେଣ୍ଟର ହେବାର ପ୍ରପୋଜାଲ୍ ଅଛି। ଟ୍ରେନିଂ ସେଣ୍ଟର ପ୍ରାୟ ଟେଣ୍ଡର ହେଇଯାଇଛି।
ଅନୁଗୁଳ ସହର ଶୈଳଶ୍ରୀକ୍ଷେତ୍ର ମନ୍ଦିର ପାଖରେ ଥିବା ନାରଣ ସାଗରରେ କୃତ୍ରିମ ଉପାୟରେ ଯାଆଁଳା ପ୍ରଜନନ କରିବା ସମ୍ଭବ ହୋଇଥିଲା। ମତ୍ସ୍ୟ ବିଜ୍ଞାନୀ ଡକ୍ଟର ହୀରାଲାଲ ଚୌଧୁରୀ ଓ ଡକ୍ଟର କେ.ଏଚ୍. ଆଲିକୁନି ମତ୍ସ୍ୟ ବିଜ୍ଞାନରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। କିଛି ବର୍ଷ ତଳେ ଏହି ପୋଖରୀକୁ ଐତିହାସିକ ସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଖରୀର ବିକାଶ ହୋଇପାରିନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବର୍ଷ ଜୁଲାଇ 10କୁ ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ଜାତୀୟ ମତ୍ସ୍ୟଚାଷ ଦିବସ ଭାବେ ପାଳନ କରାଯାଉଛି। ହେଲେ ଯେଉଁ ପୋଖରୀ ମାଛ ଗବେଷଣା କ୍ଷେତ୍ରରେ ଦେଶକୁ ଏକ ନୂଆ ରାହା ଦେଖାଇଥିଲା, ତାହା ଆଜି ଅବହେଳିତ। ଏହାର ପୁନରୁଦ୍ଧାର ହୋଇପାରିଲେ ଆଗାମୀ ଦିନରେ ଇତିହାସ ସତେଜ ହୋଇ ରହିବ ନିଶ୍ଚୟ। ଅନୁଗୁଳରୁ ବିକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।